ଆଜିର ବିଷୟ ହେଉଛି ଓଡ଼ିଆ କାବ୍ୟର ଲାବଣ୍ୟବତୀ କାବ୍ୟ। ତାହେଲେ ଆଜି ଯେଉଁ ଆମେ ଆଲୋଚନା କରିବା ଲାବଣ୍ୟବତୀ କାବ୍ୟ, ଲାବଣ୍ୟବତୀ କାବ୍ୟର ଲେଖକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟକୁ ତାଙ୍କର ଅନେକ ଗୁଡ଼ିଏ ଲେଖାକୁ ଦେଇ କ'ଣ କରୁଛନ୍ତି, ଓଡ଼ିଆ ସାହିତ୍ୟକୁ ସେ ସମୃଦ୍ଧ କରିଯାଇଛନ୍ତି। ତାହେଲେ ଦେଖ, କବିଙ୍କ ଯେଉଁ ଲାବଣ୍ୟବତୀ କାବ୍ୟକୁ ଆମେ ଆଲୋଚନା କରିବା, ତାହା କବିଙ୍କ ଏକ ଅଗାଢ଼ କ'ଣ ଲେଖା ଅଟେ। ତ କବିଙ୍କ ଲାବଣ୍ୟବତୀ କାବ୍ୟରେ କବି ଯେଉଁ ଶବ୍ଦକୁ ଲେଖିଛନ୍ତି, ତାଙ୍କର ଯେଉଁ ଅର୍ଥ ପରିପ୍ରକାଶ ପାଇଛି ହେଲା, ତାହା ଯଦି ଆମେ ବିଚାର କରିବା ତାହେଲେ ସେ ସମୟରେ କବିଙ୍କ ଗୋଟେ କଥା ଆମକୁ ମନେ ପଡ଼ିଯାଏ। ତାହା କ'ଣ ଅଟେ? କହେ ଉପେନ୍ଦ୍ର ଭଞ୍ଜ ଲଭିଛି ଶବଦ ସାଗର ପାର। ହେଲା, ଅର୍ଥାତ୍ ବାସ୍ତବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଯେଉଁ ଶବ୍ଦ ଅଛି ତାହା ଯାଦୁକର ଅଟେ। ସେ କେବଳ ତତ୍ସମ, ତଦ୍ଭବ ଏବଂ ପ୍ରକୃତି ମିଶା ସଂଖ୍ୟା କ'ଣ ଶବ୍ଦକୁ ସେ ବ୍ୟବହାର କରିନାହାନ୍ତି, ସେ ଅନେକ ଗୁଡ଼ିଏ ଶବ୍ଦକୁ ବ୍ୟବହାର କରିଛନ୍ତି ତାଙ୍କର ଲେଖାମାନଙ୍କରେ। ଓଡ଼ିଆ ଭାଷାର ଶବ୍ଦ ବିନ୍ୟାସକୁ ଯଦି ଆମେ ଦେଖିବା ତାହେଲେ ସେଠାରେ ମଧ୍ୟ କବି ଉପେନ୍ଦ୍ର ଭଞ୍ଜଙ୍କ ଅନେକ ଗୁଡ଼ିଏ ଶବ୍ଦ ଦେଖିବାକୁ ମିଳିଥାଏ। କବିଙ୍କ ଲେଖାମାନଙ୍କ ମଧ୍ୟରେ ଅବନା ରସତରଙ୍ଗ, ବୈଦେହୀଶ ବିଳାସ, କଳା କୌତୁକ ଏବଂ ଲାବଣ୍ୟବତୀ, ଏଥିରେ ତାଙ୍କର ଶବ୍ଦ ବିନ୍ୟାସ ବହୁଳ ଭାବରେ ଦେଖାଯାଏ। ତାହେଲେ ଆମେ ଆଉ ଡେରି ନକରି କବିଙ୍କ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ ଯେଉଁ ଲେଖା ହେଇଛି ଲାବଣ୍ୟବତୀ କାବ୍ୟ, ତାର ପ୍ରଥମ କ'ଣ ଭାଗକୁ ଦେଖିବା। ଅର୍ଥାତ୍ ତାଙ୍କ ପ୍ରଥମ ଭାଗରେ ଆସିବ ଯେଉଁ କ'ଣ ଜନ୍ମ ବୃତ୍ତାନ୍ତ। ତାହେଲେ ଜନ୍ମ ବୃତ୍ତାନ୍ତ କ'ଣ ଥିଲା ତାହାକୁ ଆଜି ଆମେ ଆଲୋଚନା କରିବା। ଦେଖ, ଭଞ୍ଜ ପ୍ରତିଭାର କମନୀୟ କଳ୍ପନାରେ ଫୁଟି ଉଠିଛି ତାଙ୍କର ରଚିତ ଲାବଣ୍ୟବତୀ କାବ୍ୟ। ଅର୍ଥାତ୍ ଲାବଣ୍ୟବତୀ କାବ୍ୟ ଏକ କାଳ୍ପନିକ କାବ୍ୟ ଅଟେ। ହେଲା, ନାୟିକାର ନାମାନୁସାରେ ଲାବଣ୍ୟବତୀ କାବ୍ୟ ହୋଇଛି, ଏକଥା କ'ଣ ତାଙ୍କ ଲାବଣ୍ୟବତୀ କାବ୍ୟରେ ପ୍ରତିପାଦିତ ହୋଇଅଛି। ଅପରୂପ ଲାବଣ୍ୟବତୀର ରୂପବର୍ଣ୍ଣନାରେ କବି ତାଙ୍କ ଏହି ଲାବଣ୍ୟବତୀ କାବ୍ୟର ନାମକରଣ କରିଛନ୍ତି। ରୀତିଯୁଗୀୟ କାବ୍ୟ ସାଧନାର ନିୟମ ଅନୁଯାୟୀ କାବ୍ୟରେ ନାୟକ ଏବଂ ନାୟିକାଙ୍କର ପୂର୍ବଜନ୍ମ ବୃତ୍ତାନ୍ତକୁ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଦେଖ, ଏହି ଯେଉଁ ଜନ୍ମ ବୃତ୍ତାନ୍ତ ଅଛି, ଜନ୍ମ ବୃତ୍ତାନ୍ତରେ ବାଞ୍ଛାବତୀ ଏବଂ ପ୍ରଭାକରଙ୍କ ଆଖ୍ୟାନକୁ ନେଇକି ତାଙ୍କର ରଚିତ ହୋଇଛି ଲାବଣ୍ୟବତୀ କାବ୍ୟ। ଯେତେବେଳେ କୈଳାସ ପର୍ବତରେ ଦେବୀ ପାର୍ବତୀ କ'ଣ କରୁଛନ୍ତି, ଏକାକୀ ପଶା ଖେଳ ଖେଳିଛନ୍ତି, ସେ ସମୟରେ ସେ ଗୋଟେ ସହଚରୀର ଆବଶ୍ୟକ କରିଛନ୍ତି ଏବଂ ସେ ନିଜ ମନରୁ ଗୋଟେ କ'ଣ ନାରୀକୁ କ'ଣ କରୁଛନ୍ତି, ଜନ୍ମ କରିଛନ୍ତି। ଅର୍ଥାତ୍ ସେ ନାରୀର ନାଁ ହେଉଛି, ମନୋବାଞ୍ଛାରୁ ଆସିଥିବା ନାରୀର ନାଁ ହେଉଛି ବାଞ୍ଛାବତୀ। ହେଲା, ତ ସେଇ ଯେଉଁ କନ୍ୟାଟି ସୃଷ୍ଟି ହୋଇଛି ବାଞ୍ଛାବତୀ, ସେଇ ବାଞ୍ଛାବତୀ ଉଭୟ କ'ଣ କରିଛନ୍ତି, ବାଞ୍ଛାବତୀ ଏବଂ ପାର୍ବତୀ ଉଭୟ ଯେତେବେଳେ ପଶା ଖେଳ ଖେଳୁଛନ୍ତି, ସେ ସମୟରେ ପ୍ରଭୁ ଶିବଙ୍କ ବା ପ୍ରଭୁ ଈଶ୍ୱରଙ୍କ କ'ଣ ହେଇଛି, ଡମ୍ବରୁନାଦ ଶୁଭାଯାଇଛି। ଏ ସମୟରେ ହଠାତ୍ କ'ଣ ହେଇଛନ୍ତି, ଦେବୀ ପାର୍ବତୀ ଯେତେ ଜାଣିପାରିଛନ୍ତି କି କ'ଣ ଈଶ୍ୱର ତାଙ୍କ ପାଖକୁ ଆସୁଛନ୍ତି। ତାହେଲେ ସେ ଜାଣିଛନ୍ତି ଯେତେବେଳେ ଲାବଣ୍ୟବତୀକୁ ଦେଖିଦେବେ ବା ଲାବଣ୍ୟବତୀ ଯେତେବେଳେ ଈଶ୍ୱରଙ୍କୁ ଦେଖିଦେବ, ସେତେବେଳେ ସେ କ'ଣ ହେଇବେ, ଈଶ୍ୱର ଏବଂ କ'ଣ ଲାବଣ୍ୟବତୀଙ୍କ ପ୍ରେମ ଭାବ ବଢ଼ି ଉଠିବ। ତେଣୁ ଏ ଡରରେ ପାର୍ବତୀ ଲାବଣ୍ୟବତୀକୁ ଏକ ଗୁମ୍ଫାରେ କ'ଣ କରିଛନ୍ତି, ଲୁକେଇ ଦେଇଛି, ହେଲା, ତାକୁ ଆବଦ୍ଧ କରିଦେଇଛନ୍ତି। ତେଣୁ ସେ କ'ଣ କରିଛନ୍ତି, ଯେତେବେଳେ ଲାବଣ୍ୟବତୀକୁ ବା ବାଞ୍ଛାବତୀକୁ ଯେତେବେଳେ ଗୁମ୍ଫା ମଧ୍ୟରେ ରଖିଦେଇଛନ୍ତି, ସେତେବେଳେ କ'ଣ ହେଇଛି, ଶିବଙ୍କ ଦୃଷ୍ଟି ଆକର୍ଷଣ ହୋଇପାରିନାହିଁ। ତେଣୁ ଏହା ଗଣଦେବୀଙ୍କୁ ସ୍ମରଣ କରି ପାର୍ବତୀ ବାଞ୍ଛାବତୀକୁ ଅରଣ୍ୟରେ ଦିବ୍ୟ ଗୃହରେ ନିର୍ମାଣ କରି ରଖିଛନ୍ତି ଏବଂ ତାକୁ ସୂଚନା ଦେଇଛନ୍ତି ଯେ ସେ ଯଦି ଦ୍ୱାର ଲଙ୍ଘନ କରେ ତାର ମୃତ୍ୟୁ ହେବ। ପାର୍ବତୀ କହି ଦେଇଛନ୍ତି କି ବାଞ୍ଛାବତୀକୁ, ତୁ ଯଦି ଏ ଦ୍ୱାର ଲଙ୍ଘନ କରୁ ତାହେଲେ ତୋର ମୃତ୍ୟୁ ହେବ। କିନ୍ତୁ ସେ ଯେଉଁ ପୁରୁଷ ସ୍ପର୍ଶରେ ଆସିବ, ସେ ତାର କଣ ସେଇ ପୁରୁଷ ବାଞ୍ଛାବତୀର ସ୍ୱାମୀ ହେବ ବୋଲି ମଧ୍ୟ କହିଛନ୍ତି। ଠିକ ଏ ସମୟରେ କଣ ହେଇଛି, ବାଞ୍ଛାବତୀ ଏକାକିନୀ ସେହି ଅରଣ୍ୟ ଭିତରେ କିଛି ଦିନ ରହିବା ପରେ ପ୍ରଭାକର ନାମକ ଜଣେ କ୍ଷତ୍ରିୟ ପୁତ୍ର କେଦାରେଶ୍ୱର ଦର୍ଶନ କରିବାକୁ ଯାଇଛି। ହେଲା ତ, ଯେତେବେଳେ ସେ କେଦାରେଶ୍ୱରକୁ ପରିଦର୍ଶନ କରିବାକୁ ଯାଉଛି, ସେତେବେଳେ କଣ ହେଇଛି, ବାଞ୍ଛାବତୀର ଭେଟ ପ୍ରଭାକର ସହିତ ହୋଇଅଛି। ଏହି ସମୟରେ ଉଭୟ ତରୁଣ ତରୁଣୀ ଉଭୟଙ୍କ ମନ ଭିତରେ ଅପୂର୍ବ ଆକର୍ଷଣ ଜନ୍ମିଛି, ଯାହାଫଳରେ ଉଭୟଙ୍କ ପ୍ରତି ଆକୃଷ୍ଟ ହୋଇ ନିକଟତର ଉଭୟ ହୋଇଛନ୍ତି। ବାଞ୍ଛାବତୀ ଦ୍ୱାର ଲଙ୍ଘନ କରି ପୁରୁଷକୁ କଣ କରିଛି, ଆଲିଙ୍ଗନ କରିଛି। ତ ଯେତେବେଳେ ସେ ପୁରୁଷ ପାଖକୁ କଣ କରିଛି, ଆଲିଙ୍ଗନ କରିବାକୁ ଯାଇଛି, ହେଲା, ସେ ସମୟରେ ବାଞ୍ଛାବତୀର ମୃତ୍ୟୁ ଘଟିଛି। ଦୁଃଖ ଏବଂ ଅନୁତାପ ଭିତରେ ପ୍ରଭାକର କଣ ହେଇଛି, ଶିଥିଳତା ହେଇଯାଇଛି। ଏବଂ ଠିକ ଏହି ସମୟରେ ଶୂନ୍ୟରୁ ଆକାଶବାଣୀ ହେଇଛି। ଆକାଶବାଣୀରେ କଣ ହେଇଛି କି ଯଦି ତୁ ତାକୁ ଚାହିଁବାକୁ କଣ ଚାହୁଁଛୁ, ତାହେଲେ କଣ ହେବ, ତୋତେ ମଧ୍ୟ ମୃତ୍ୟୁରେ ପଡ଼ିବାକୁ ହେବ। ତାହେଲେ ପ୍ରଭାକର ଏହି ଆକାଶବାଣୀ ଶୁଣି ହଠାତ୍ କଣ କରୁଛି, କୁମାରୀର ମୃତପିଣ୍ଡ ଶରୀରକୁ ଥୋଇଦେଇ ସେଠାରେ ଥିବା ଗଙ୍ଗାସାଗର କୂଳକୁ ଝାସ ଦେଇଦେଇଛି। ତାହେଲେ ଏହା ହେଉଛି ଲାବଣ୍ୟବତୀ କାବ୍ୟର ପ୍ରଥମ ଭାଗ। ଯଦି ଆପଣମାନେ ଦ୍ୱିତୀୟ ଭାଗ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।